ସେ ତାଙ୍କର ମତାମତ ରଖିବେ।
ଏ ଭାଇ, ଏ ଭିତରୁ ଢୁକ ବୋଲ ଆଜ୍ଞା, ଭିତରକୁ ଆସିଦିଅ।
ପହଲା ତ ମୁଁ ସମସ୍ତଙ୍କୁ, ବରଗଡ଼ବାସୀକୁ ଧନ୍ୟବାଦ ଦେମି ଯେ ଆଜି ଗୋଟେ ପୀଡ଼ିତା ନାରୀ ଲାଗି ସକାଳୁ 6 ବଜେନୁ ଏତେ ବେଲ ତକ୍ ଆମେ ସବେ ବସିଛୁ। ଆପଣମାନେ ସବେ ଜାଣିଥିବେ, ପୁରା ଅଲ୍ ଟୋଟାଲ ବରଗଡ଼ ବନ୍ଦ ଅଛି। ପାଣି ଟିକେ ପିଇବାର ଲାଗି ବି ଇନୁ କାହାରିର କିଛି ସୁବିଧା ନାଇନ। ତଥାପି ବି ଆମେ ଯେନ୍ ସେ ଝିଅ ଗୋଟେ ଲାଗି ଏଠାନେ ବସିଛୁ, ମୁଇଁ ସେ ଯେତେ ଲୋକ ବି ଅଛନ୍, ଆପଣଙ୍କର ମାନଙ୍କୁ ସମସ୍ତଙ୍କୁ ମୁଇଁ ନତମସ୍ତକ। ଆଉ ମୁଇଁ ନିଜେ ବି ପ୍ରାଉଡ ଫିଲ୍ କରୁଛେ ଯେ ମୁଇଁ ବରଗଡ଼ର ଝିଟିଏ ଆର୍ ଆପଣମାନଙ୍କର ସାଙ୍ଗେ ସବୁବେଲେ ଲାଗିକରି ସବୁବେଲେ ନ୍ୟାୟ ଅନ୍ୟାୟର ଲାଗି ଲଢ଼ମା। ଆଉ ଇହାଦେ ଯେନ୍ ମୁଦ୍ଦା ଅଛେ ଯେ ଟୁକେଲ ଅପହରଣ, ମାନେ ଯେ ଦୋଷୀଟା ସେ କେନ୍ ପାର୍ଟିର, ମତଲବ ନାଇନ ସେ କେନ୍ ପାର୍ଟିର। ଦୋଷୀ ସବୁବେଲେ ଦୋଷୀ ହେସି, ତାର ମୁଡ ଉପରେ କେନ୍ସି ଟ୍ୟାଗ ନାଇଁ ରହି। ଯେ ଯେନ୍ ବି ଦୋଷ କରଲା, ସେ ଗୁଟେ ଅପରାଧୀ ହିଁ ଯାଏସି। ଆଉ ହେନ୍ତା ନାଇନ, ଆଜି ଦେଖୁନ୍, ସେ ଟୁକେର ରେପ୍ ହେଇଛେ ନାଇଁ ହେଇଛେ, ସେଟା ଡକ୍ଟର ଉପରେ ଅଛେ। ମୁଇଁ ସେଠି କିଛି ଇଟା କହିବାର ଲାଗି ନାଇଁ ଚାହେଁ। ଲେକିନ ଆପଣମାନେ ଭାବୁନ୍ ଯେ ସେ ତାର ମା କହୁଛନ୍ ଯେ ମୋର୍ ଝି ଧନୁଯାତ୍ରା ଦେଖି ଯାଇଥିଲା। ଆପଣମାନଙ୍କର ଝି ମାନେ ବି କେବେ ଏକଲା ଧନୁଯାତ୍ରା ଦେଖି ଯାଉଥିବେ। କାହିଁକି ଆମର ବରଗଡ଼ ସ୍ମାର୍ଟ ସହର ଏ। ସହର ସାଙ୍ଗେ ସାଙ୍ଗେ ଇନୁ ସମସ୍ତେ ଶାନ୍ତି ଶୃଙ୍ଖଳାକେ ସବୁବେଲେ ଦେଖସନ୍। ଆଉ ଏଠାନେ ସମସ୍ତଙ୍କର ଭାଇ ବହେନ ଭାବଟା ସବୁବେଲେ ଥିସି। ଇଟା ବରଗଡ଼ର ଖାସିୟତ ମୁଇଁ ଜାନିଛେ। ଆଉ ଇଟା ବି ମୁଇଁ ଜାନିଛେ ଯେ କେତେବେଲେ ବି କାହାର ଉପରେ ଗୋଟେ ଅତ୍ୟାଚାର ଯେତେବେଲେ ହେସି, ବରଗଡ଼ବାସୀ ସମସ୍ତେ ଏକ ହେଇକରି ସେ ଜାଗାନେ ଆମେ ଲଢ଼ସୁଁ। ଆଉ ଆଜ ଯେନ୍ ଆମର ଇ ଝିଅଟା ଯେନ୍ ପଡ଼ିଛେ, ଆମର ବୁର୍ଲାରେ ଯେନ୍ ଅଛେ, ସେ ଝିଅକେ ନ୍ୟାୟ ଦେବାର ଲାଗି ଆମେ ଇନୁ ବସିଛୁ। କେନ୍ସି ରାଜନୈତିକ ଦଲକେ ପ୍ରମୋଟ କରବାର ଲାଗି ଆମେ ଇ ଜାଗାନେ ନାଇଁ ବସି। ଆଉ ତଥାପି ବି ମୁଇଁ କହୁଛେ, ଯଦି ବି କେନ୍ସି ରାଜନୈତିକ ଦଲ କେନ୍ କଥା କହିଦେଲା ବି, ଆପଣଙ୍କୁ ଯଦି ବି ପବ୍ଲିକ ନିର୍ବାଚିତ କରିଛନ୍ ବେଲେ ସବୁ ଦାୟିତ୍ୱ ଆପଣଙ୍କର। ବରଗଡ଼ର ଯେନ୍ସି ବି ପ୍ରୋବ୍ଲେମ ହେଇଛେ, ସେଟାକେ ସର୍ଟ ଆଉଟ୍ କରବାର ଆପଣଙ୍କର ଦାୟିତ୍ୱ। କାଁ ହେଲା କି ଆପଣଙ୍କୁ ହିଁ ଆଶା କରିକି ଲୋକ ଭୋଟ ଦେଇଛନ୍। ଆମେ ଏଥିର୍ ଲାଗି କହୁଛେ ଯେ କିଏ କାହାକେ ଦୋଷ ଦିଆ ଦୁଇ ନାଇଁ କର ଭାଇମାନେ। କାଲ ଆମେ ଏଠାନେ ଯେନ୍ ଅଛୁ, କିଏ ନିଜର ସ୍ୱାର୍ଥର ଲାଗି ନାଇନ, ସମସ୍ତେ ନାରୀ ସୁରକ୍ଷାର ଲାଗି ଅଛୁ। କିଏ ଗୁଟେ ବି ହେନ୍ତା ନାଇଁ ଭାବ ଯେ ଏନ୍ତା ନାଇନ। କେତେବେଲେ ଆଜି ଯଦି ଆମେ ଏଇ ଜାଗାନେ ଠିଆ ନାଇଁ ହଉଥିମା ଆଉ ଇ ଜିନିଷକେ ଯଦି ବି ଆମେ ଗୁରୁତ୍ୱର ସହିତ ଗ୍ରହଣ ନାଇଁ କର୍ମା, କାଲକେ ଫେର ଗୁଟେ ନାରୀକେ କିନି କେନ୍ ଜଙ୍ଗଲରେ ଫିକିଥିବେ ଆଉ ଫେର ଆମେ ହେନ୍ତା 3 ଦିନ ପରେ ଯିମା ଆଉ ଫେର ଆମେ ହେନ୍ତା ଷ୍ଟ୍ରାଇକ୍ କରୁଥିମା। ଦରକାର ନାଇନ ଏନ୍ତା ଷ୍ଟ୍ରାଇକ୍, ଯଦି ବି କାହାକେ ନ୍ୟାୟ ଦେଇ ନାଇଁ ପାରବାର ବେଲେ। ଦରକାର ନାଇନ ଏନ୍ତା ଷ୍ଟ୍ରାଇକ୍, ଆମେ ଯଦି ବି କାହାକେ ନ୍ୟାୟ ଦେଇ ନାଇଁ ପାରମୁ ବେଲେ।